10 ଘଟିକା ସମୟରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଗୋପୀନାଥ ମଣ୍ଡଳରେ ୱାର୍ଡ ନମ୍ବର 18ରେ କିମ୍ଭିରିଆ ବସ୍ତି ଉନ୍ନୟନ ପରିଷଦଠାରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଙ୍କ 121 ତମ ମନ କି ବାତ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବତନ ରାଜ୍ୟ ସଭାପତି ତଥା ଅଲିମ୍ପିକ ଆସୋସିଏସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସମୀର ମହାନ୍ତି ଓ ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ଓ ମଧ୍ୟ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ଗୋପୀନାଥ ମଣ୍ଡଳ ଉତ୍ତର ଭୁବନେଶ୍ୱର ସଭାପତି ଜଳନ୍ଧର ସୁବୁଦ୍ଧିଙ୍କ ନେତୃତ୍ୱରେ କରାଯାଇଥିଲା।
ସ୍ମରଣିକା ଶତପଥୀ। ଆଜି ଯେଉଁ ମୋଦିଙ୍କର ମନ କି ବାତ ବସିକି ସମସ୍ତେ ଏକାଠି ହେଇକି ଶହ ଶହ ମହିଳାଙ୍କ ସହିତ ଆଉ ଆମର ଯୁବ ଭାଇ ସମସ୍ତେ, ମଉସା ମାଉସୀ, ସବୁ ବିଜେପି କର୍ମୀ ଏକା ସାଙ୍ଗରେ ବସି ମନ କି ବାତ ଶୁଣିଲୁ। ଆଉ କ'ଣ ଆମର ନାଗରିକମାନଙ୍କ ପାଇଁ, ଆମ ଦେଶବାସୀଙ୍କ ପାଇଁ, ସବୁ ୱାର୍ଡ଼ ପାଇଁ କ'ଣ ସବୁ ମୋଦି ସରକାର ସୁବିଧା ରଖିଛନ୍ତି, ସେ ବିଷୟରେ ଆମର ଯେଉଁ ଆସିଥିଲେ ଅତିଥି ମାନେ, ସେମାନେ ସବୁ ସେ ବିଷୟରେ କହିଲେ। ଆମର ମଣ୍ଡଳର ସଭାପତି ଜଳନ୍ଧର ସୁବୁଦ୍ଧି ଭାଇ, ସେ ବି ସବୁ ବୁଝେଇଲେ ଆମ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। ଆଉ ଏଇଥିରେ ମୁଁ ଆଜି ଭାଗ ନେଇକି, ପ୍ରଥମ ଥର ବସିକି ଭାଗ ନେଇକି ଶୁଣିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ଆଜି ପ୍ରଥମ ଥର ଆସିଲେ, ଶୁଣିଲେ, ଆପଣ କ'ଣ ଶିଖିଲେ ଏଥିରୁ?
ମୁଁ ଶିଖିଲି ମାନେ ଯେଉଁ ଜିନିଷଟା ଅସମ୍ଭବ ଜିନିଷ କେମିତି ସମ୍ଭବ ହେଉଛି। ପରିଶ୍ରମର ଫଳ ସବୁବେଳେ ମିଠା। ଯେମିତି କଷ୍ଟ କଲେ କୃଷ୍ଣ ମିଳନ୍ତି, ସେମିତି ଆମେ ଦେଖିଲୁ ସେଓ ଗୋଟେ ଜିନିଷ, ସେଇଟା ଥଣ୍ଡା ଜାଗାରେ ହୁଏ, କିନ୍ତୁ ଆମେ ଦେଖୁଛୁ ଗରମ ଜଳବାୟୁରେ ବି ସେଓ ହେଉଛି, ଲିଚି ହେଉଛି। ମୁଁ ସେଇ ଜିନିଷଟା ଖାଲି ଦେଖେ, କିନ୍ତୁ ତାକୁ ଏତେ ଓଭରଲୁକ୍ କରିଦିଏ। କିନ୍ତୁ ଆଜି ଯେଉଁ ଦେଖିକି ଭାରି ଖୁସି ଲାଗିଲା କେମିତି ସବୁ ଜିନିଷ ସମ୍ଭବ ହେଉଛି ଆମ ସରକାରଙ୍କ ପାଖରେ।
ମାନେ ଛାତ ଉପରେ ସେଉ ଗଛଟେ ଲାଗିବ?
ନିଶ୍ଚିତ ନିଶ୍ଚିତ ଲଗେଇବୁ, ହେଲେ ହଉ ନହେଲେ ନାହିଁ, କିନ୍ତୁ ମା ପାଇଁ ଗଛଟେ ଆଉ ସେଇଟା ଲଗେଇଛୁ। ମୁଁ ଏମିତି ଗଛ ପ୍ରିୟ, ସବୁବେଳେ ଗଛ ଲଗେଇଛୁ, କିନ୍ତୁ ସେଓ ଗଛଟେ ଚେଷ୍ଟା କରିବୁ ଲଗେଇବା ପାଇଁ।
ଦେଖନ୍ତୁ, ଆଜି 121 ତମ ମନ କି ବାତ କାର୍ଯ୍ୟକ୍ରମ ଥିଲା ପ୍ରିୟ ପ୍ରଧାନମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର। ଆପଣମାନେ ଜାଣନ୍ତି, ବିଗତ ଦିନମାନଙ୍କରେ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଯେତେବେଳେ ମନ କି ବାତ କାର୍ଯ୍ୟକ୍ରମ ହୁଏ, କେଉଁଠି ନା କେଉଁଠି ମାଟିର କଥା, ମା ମାଟିର କଥା ହଉ, ଦେଶର କଥା ଏବଂ ଦେଶରେ ଥିବା ଆମର ଯେଉଁ କହନ୍ତି ଭିନ୍ନତା ଭିତରେ ଏକତା, ଆମ ତାକୁ ନେଇ ଏବଂ ବିଭିନ୍ନ ଦେଶରେ ଆମର ଓଡ଼ିଶା ହଉ ବା ଭାରତବର୍ଷର ଅନ୍ୟମାନେ ଯେଉଁମାନଙ୍କର ଆଚିଭମେଣ୍ଟ, ତାକୁ ନେଇ ଯେତେବେଳେ ମନ କି ବାତ କାର୍ଯ୍ୟକ୍ରମରେ ଆମେ ଦେଖୁଛେ, ନିଶ୍ଚିତ ଭାବରେ ପ୍ରେରଣାଦାୟୀ ବିଷୟବସ୍ତୁ ଥାଏ। ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କଥା ଆଜି ମୋଦିଜୀ କହିଲେ ଯେ ଯେତେବେଳେ ଆମେ କହୁଛେ କି ପରିବେଶର ସନ୍ତୁଳନ ରଖିବା କଥା, ସେ କେବଳ କହୁନାହାନ୍ତି, ତାକୁ କାମରେ ପରିଣତ କରୁଛନ୍ତି। ସବୁ ସମଗ୍ର ଭାରତବାସୀଙ୍କୁ ନେଇ ସାଙ୍ଗରେ ନେଇ ଯେଉଁ କାର୍ଯ୍ୟକ୍ରମ ଆଜି ମନ କି ବାତରେ କହିଲେ ଯେ ଆମେ ପ୍ରତ୍ୟେକ ମାସ ଯେତେବେଳେ ଶୁଣିବା, କିଛି ତ ଭିନ୍ନତା ପାଇବା। ଆଉ ଗତ ଥର ବି ଆପଣ ଦେଖନ୍ତୁ କେମିତି ଆପଣଙ୍କର ବର୍ଷା ଜଳକୁ ଆମେ ସୁରକ୍ଷିତ ରଖିପାରିବା, ସଞ୍ଚୟ କରିପାରିବା, ତାକୁ ନେଇ ଆମେ କେଉଁଭଳି ଭାବରେ ବ୍ୟବହାର କରିପାରିବା। ଏମିତି ଛୋଟିଆ ଛୋଟିଆ କଥା ଆମକୁ ଲାଗେ ଛୋଟ, କିନ୍ତୁ ତାର ଏତେ ବଡ଼ ପ୍ରଭାବ ଥାଏ ଦେଶ ଉପରେ, ସମାଜ ଉପରେ। ସେ କଥାକୁ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ଆମେ ଯେଉଁ ଭାଇ ଭଉଣୀମାନଙ୍କ ସହିତ ଶୁଣିଲୁ, ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରେରଣା ଦେଇଥିବ। ମୋର ବିଶ୍ୱାସ, ମନ କି ବାତ ମାନେ କେବଳ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ନୁହଁ। ପ୍ରଧାନମନ୍ତ୍ରୀ ପ୍ରତ୍ୟେକଟି ଭାରତୀୟଙ୍କୁ ନିଜ ପରିବାର ସଦସ୍ୟ ଭାବୁଛନ୍ତି। ତେଣୁକରି ସିଏ ତାଙ୍କ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ସବୁବେଳେ ସମସ୍ତଙ୍କ ସହିତ ଆମେ କଥା ହେବା ସମ୍ଭବ ନୁହଁ। ସେ ଯାହା ଚାହୁଁଛନ୍ତି ଯେ ଭାରତବର୍ଷର ପରିବର୍ତ୍ତନ ଆସୁ। ଏବେ ଦେଖନ୍ତୁ, ଆମେ ଯେମିତି ପ୍ରଥମେ କହିଲେ, ଆମର ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ସେ ଶହୀଦ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ କହିଲେ, ଜମ୍ମୁ କାଶ୍ମୀରରେ ଯେଉଁଟା ଆପଣଙ୍କର ହେଇଥିଲା, ଆକ୍ରମଣ ହେଇଥିଲା। ତ ଆମେ କେଉଁଠି ନା କେଉଁଠି ସଚେତନ ରହିବା ଭାରତୀୟ ନାଗରିକ ହିସାବରେ ଆମର କର୍ତ୍ତବ୍ୟ। ଜମ୍ମୁ କାଶ୍ମୀରରେ ଯେଉଁଟା ହେଇଛି, ଯାହା ବି ହେଇଛି, ବର୍ତ୍ତମାନ ଦେଶ ସମସ୍ତେ ଏକଜୁଟ ରହିବାର ଆବଶ୍ୟକତା ରହିଛି। ତାହେଲେ ଆମେ ନିଶ୍ଚିତ ଭାବରେ ଭାରତବର୍ଷ, ଆମେ ଯେଉଁ ବିଶ୍ୱଗୁରୁର ସ୍ୱପ୍ନ ଦେଖୁଛେ, ନିଶ୍ଚିତ ସମ୍ଭବ ହେବ। ଆଉ ଭାରତ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ପାଇଁ, ପ୍ରତ୍ୟେକ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣକୁ ସାମ୍ନା କରିବା ପାଇଁ ସଫିସିଏଣ୍ଟ ଅଛି, ତା ପାଖରେ ଯଥେଷ୍ଟ ସକ୍ଷମତା ଅଛି। ଏବଂ ଦେଶବାସୀଙ୍କଠୁ ଆହ୍ୱାନ ଚାହିଁଛନ୍ତି, ଦେଶବାସୀ ସବୁବେଳେ ସବୁ ପରିସ୍ଥିତିରେ ସରକାରଙ୍କ ସହିତ ରୁହନ୍ତୁ, ସହଯୋଗ କରନ୍ତୁ ଆଉ ମନ କି ବାତ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସର ରବିବାର, ଶେଷ ରବିବାର ଶୁଣନ୍ତୁ ଏବଂ ଯାହା ସେ କହୁଛନ୍ତି, ଯେଉଁ କଥା ଗୁଡ଼ା ଆଲୋଚନା କରୁଛନ୍ତି, ତାକୁ କାମରେ ଲଗାନ୍ତୁ।
ମୋ ନାଁ ଶ୍ରୀଯୁକ୍ତ ନିରଞ୍ଜନ ରାଉତରାୟ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଆଜି 121 ତମ ମନ କି ବାତ କାର୍ଯ୍ୟକ୍ରମ ଆମ ଗୋପୀନାଥ ମଣ୍ଡଳର ସଭାପତିଙ୍କ ନେତୃତ୍ୱରେ ଆଜି ଆପଣଙ୍କର କିମିରିଆ ବସ୍ତିରେ ଆଜି ଏଠି ଆମେ ଏକତ୍ରିତ ହେଇଛୁ। ଏଥିରେ ଆମର ପୂର୍ବତନ ରାଜ୍ୟ ଉପସଭାପତି ସମୀର ଭାଇ ଯୋଗ ଦେଇଥିଲେ ଏବଂ ମଧ୍ୟମ ନିର୍ବାଚନ ମଣ୍ଡଳୀର ନେତା ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ଆମର ମାନସୀ ଅପା ଏବଂ ମନସୁନ ଖୁଣ୍ଟିଆ ମହୋଦୟା ଏବଂ ମୋର ଏ ମଣ୍ଡଳର ସବୁ ନେତୃମଣ୍ଡଳୀ, ସବୁ କାର୍ଯ୍ୟକର୍ତ୍ତା ଏବଂ କିମିରିଆ ବସ୍ତିର ସମସ୍ତ ଭାଇ ଓ ଭଉଣୀମାନେ ଯାହା ହଉ ଆସି ଏଠି ମନ କି ବାତ ଶୁଣିଲେ ଏବଂ ଭଲ ପ୍ରଶଂସା କଲେ। ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ଆଗାମୀ ଦିନରେ ଏ ବସ୍ତିରେ ଆମେ ମଣ୍ଡଳ ସଭାପତି ନେତୃତ୍ୱରେ ବସ୍ତିର ଭଲ ମନ୍ଦ ଯେକୌଣସି କାର୍ଯ୍ୟ ହେବ ତା ଦେହରେ ଯୋଗ ଦେବ ବୋଲି ମୋର ଆଶା ଓ ବିଶ୍ୱାସ।
ସର୍ବେଶ୍ୱର ପୃଷ୍ଟି, କିମ୍ବିରିଆ ଉନ୍ନୟନ ପରିଷଦର ସମ୍ପାଦକ। ଆଉ
କହିବେ ଆଜି ଯୋଉ କାର୍ଯ୍ୟକ୍ରମଟି ଚାଲିଥିଲା?
ଆମର କିମ୍ବିରିଆ ଉନ୍ନୟନ ପରିଷଦ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ଆମେ ବହୁତ ଖୁସି ଯେ ବିଜେପିର ନେତୃମଣ୍ଡଳୀ ଆମର ଏଇ ବସ୍ତିରେ ଗୋଟେ ସଭା ଆୟୋଜନ କରିଛନ୍ତି ଆଉ ବହୁତ କିଛି ଆମେ ଜାଣିବାକୁ ପାଇଲୁ। ଆମେ ସବୁବେଳେ ଆଶା କରିବୁ ଯେ ବିଜେପିର ନେତୃମଣ୍ଡଳୀ ସବୁବେଳେ ଆମ ବସ୍ତି ପ୍ରତି ଶୁଭ ଦୃଷ୍ଟି ଦିଅନ୍ତୁ ଆଉ ଆମର ସମସ୍ୟାର ସବୁ ସମାଧାନ କରନ୍ତୁ। ଆମ ବସ୍ତିରେ ବି ବହୁତ ସମସ୍ୟା ଅଛି, କାହିଁକିନା ପୂର୍ବ ସରକାରଙ୍କ ସମୟରେ ଏମିତି କିଛି କାର୍ଯ୍ୟ ହେଇଥିଲା ଯେଉଁଟାକି ବହୁତ ଦୁର୍ନୀତିମୁକ୍ତ କାର୍ଯ୍ୟ ବି ହେଇଥିଲା। ଉଦାହରଣ ସ୍ୱରୂପ ଆମର ଯେଉଁ ଜାଗା ମିଶନ ହେଇଥିଲା, ଜାଗା ମିଶନରେ ପାଖାପାଖି 7-8 ଲକ୍ଷ ଟଙ୍କାର ସ୍କାମ୍ ହେଇଛି, ଯେଉଁଟାକି ମାନେ ବିଜେପି ନେତୃମଣ୍ଡଳୀ ଜାଣିନାହାନ୍ତି, ମାନେ ବିଜେଡ଼ି ସରକାର ବି ଜାଣିନାହାନ୍ତି। କିନ୍ତୁ ଆମର ଯେଉଁମାନେ ତଥାକଥିତ ନେତା ଅଛନ୍ତି, ତାଙ୍କ ନାଁ ମୁଁ କହୁନି, ସେଇମାନଙ୍କ ସମୟରେ ହେଇଛି। ଆମେ ବି ବିଜେପି ନେତୃମଣ୍ଡଳୀକୁ ଜଣେଇବୁ ତା ଦେହରେ କ'ଣ ସ୍କାମ୍ ହେଇଛି, ବହୁତ ଶୀଘ୍ର ଜଣେଇବୁ ଆଉ ସେଇଟା ଆମେ ତାକୁ ପର୍ଦ୍ଦାଫାଶ ନିଶ୍ଚିତ ଭାବରେ କରିବୁ। ହେଲା, ସେଇଟା ହେଉଛି ଜାଗା ମିଶନ ବିଷୟରେ କ'ଣ ସବୁ ହେଇଛି। ହେଲା, ଉଦାହରଣ ସ୍ୱରୂପ ଆମର ଏଠି 474ଟା ଘର ହେଇଥିଲା ଭିତରେ, ତା ଭିତରେ 150 ଘର ବାହାର ଲୋକଙ୍କୁ ଭର୍ତ୍ତି କରାହେଇଛି, ଯେଉଁଟାକି ସେଇଟା ଗୋଟେ ବଡ଼ ସ୍କାମ୍। ତା ସହିତ ବି ମାନେ 474ରୁ ଯାଇକରି 512 ହେଲାଣି, ଯେଉଁଟାକି ଫର୍ଜରୀ ପଟା ହେଇଛି, ଯେଉଁଟାକି ତାର ଗୋଟେ ଫର୍ଜରୀ ପଟା ଆମ ପାଖରେ ବି ଅଛି, ଏବେ ବି ଅଛି। ଆମେ ମେୟରଙ୍କୁ ଦେଖା କରିବାକୁ ଯାଇଥାନ୍ତୁ, କିନ୍ତୁ ମେୟରଙ୍କ ପାଖକୁ ଆମେ ଯାଇନୁ। ବହୁତ ଶୀଘ୍ର ମେୟରଙ୍କ ପାଖକୁ ଯିବୁ ଆଉ ସେ ସମ୍ପୂର୍ଣ୍ଣ ସ୍କାମ୍ର ପର୍ଦ୍ଦାଫାଶ ଆମେ କରିବୁ। ହେଲା, ଇଏ ହେଲା ଜାଗା ମିଶନ କଥା। ଆଉ ଆମର ଯେଉଁ କହୁଛି ଆମର ଆୟୁଷ୍ମାନ କାର୍ଡ଼ ଅଛି, ସେ ଆୟୁଷ୍ମାନ କାର୍ଡ଼ରେ ସମସ୍ତଙ୍କର ଆସୁନି। ସେ ଆଶା ଦିଦିଙ୍କର କାମ ହେଲା କ'ଣ ନା ସେ ବୁଲି ବୁଲି କରିବା କଥା, ସେ କ୍ଲବ୍ ଘରେ କରୁଛନ୍ତି, କିନ୍ତୁ ବହୁତ ଲୋକ ଫେରି ଯାଉଛନ୍ତି ଆଉ ସେମାନେ ବି ଉପଯୁକ୍ତ ବ୍ୟବହାର ବି ପାଉନାହାନ୍ତି।
ଯେହେତୁ ଏଠିକାର ଆମେ କହିପାରିବା ଲୋକାଲ କର୍ପୋରେଟର ବିଜେଡି ଅଛନ୍ତି, ତ ଆୟୁଷ୍ମାନ ଯୋଜନା ଯେହେତୁ ଗୋଟେ ବିଜେପିର ଯୋଜନାଟି, ସେଥିପାଇଁ ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଉନାହାନ୍ତି?
ନା, ସେଥିରେ ଆମେ ଶୁଣନ୍ତୁ, ସେଟା ଆମେ ବିଜେଡ଼ି କର୍ପୋରେଟରଙ୍କୁ ମୁଁ ଦୋଷ ଦେଉନାହିଁ, କିନ୍ତୁ ତାଙ୍କର ଯେତିକି ଅବଦାନ ରହିବା କଥା ଲୋକମାନେ ସୁଚାରୁ ରୂପେ ପାଆନ୍ତୁ, ସେ ବିଷୟରେ ସେ ଧ୍ୟାନ ଦେଉନାହାନ୍ତି। ହେଲା, ଧ୍ୟାନ ଦେଉନାହାନ୍ତି। ତା ଛଡ଼ା କ'ଣ କି ଯେଉଁ ଲୋକମାନେ ବି ଆସୁଛନ୍ତି, ଫେରି ଯାଉଛନ୍ତି, ଦରକାର ପଡ଼ିଲେ ବି କିଛି କାର୍ଡ଼ ରିଟର୍ଣ୍ଣ କରିଯାଉଛି, ପହଞ୍ଚି ପାରୁନି, ରିଟର୍ଣ୍ଣ କରିଯାଉଛି।
ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି,
ସେ ଜାଗାରେ ଆଶା ଦିଦି କହୁଛନ୍ତି କ'ଣ ନା ତୁମେ ସିଆଡ଼ୁ ଯାଇକି ଆଣିବ, 1000 ଟଙ୍କା ଖର୍ଚ୍ଚ ହେଉଛି। ସେଇଟା କ'ଣ ଗୋଟେ ଯୁକ୍ତିଯୁକ୍ତ କଥା? ସେମିତି ନ ହଉ, ସବୁ ଲୋକଙ୍କ ପାଖରେ ପହଞ୍ଚୁ। କାହିଁକିନା ଆଗରୁ ସେଇଟା ଆମର ଯେହେତୁ ଡିକ୍ଲାରେସନ୍ ହେଇଛି ଯେ ଆଶା ଦିଦି ସମସ୍ତଙ୍କ ପ୍ରତି ଘରେ ପହଞ୍ଚିବ, ସେଇଟା ଠିକ୍ ଭାବରେ ପହଞ୍ଚୁ, ସେଇଟା ଆମେ ଚାହୁଁଛୁ। ଆଉ ବିଜେପି ନେତୃତ୍ୱ ସେଇଟା ଟିକେ ଉପଯୁକ୍ତ ଭାବରେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ।
କେବେ ସ୍ଥାନୀୟ କର୍ପୋରେଟରଙ୍କୁ ଜଣେଇଛନ୍ତି?
ସ୍ଥାନୀୟ କର୍ପୋରେଟରକୁ ଆମେ ଜଣେଇବାକୁ ଚାହୁଁନୁ, କାହିଁକିନା ସିଏ ସେଥିରେ ଆଗ୍ରହୀ ନୁହନ୍ତି। ହେଲା, ଆଗ୍ରହୀ ନୁହନ୍ତି।
ନମସ୍କାର, ମୁଁ ସୁସ୍ମିତା ପାଣି, 18 ନମ୍ବର ୱାର୍ଡ଼ର ଗୋପୀନାଥ ମଣ୍ଡଳର କାର୍ଯ୍ୟକର୍ତ୍ତା।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯୋଉ ମନ କି ବାତ କାର୍ଯ୍ୟକ୍ରମରେ ମହିଳାମାନେ ବି ବହୁତ ଜବ୍ ଦେଇଥିଲେ, କ'ଣ କହିବେ?
ଦେଖନ୍ତୁ, ମନ କି ବାତ ପ୍ରୋଗ୍ରାମ ହେଉଛି ସମସ୍ତଙ୍କର ମନର କଥା ରଖିବା ପାଇଁ ଗୋଟେ ମାଧ୍ୟମ, ଯେଉଁଥିରେ କି ପ୍ରତ୍ୟେକଟି ଶିଶୁଠୁ ନେଇକି ମହିଳାଠୁ ନେଇକି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ, ଯେଉଁଥିରେ କି ଆମେ ମନର କଥା ରଖିପାରିବା। ସେ ଯେ ଯେଉଁ ଏଜୁକେସନ୍ ଲାଇନ୍ରେ ହେଉ କି କୃଷି ଲାଇନ୍ରେ ହେଉ କି ଆମର ହସ୍ପିଟାଲ ହେଉ, ସମସ୍ତଙ୍କର ଅସୁବିଧାକୁ ଆମେ ସମସ୍ତଙ୍କ ଆଗରେ ମୋଦିଙ୍କୁ ଜଣାଇ ପାରିବା।
ପୁରୁଷଙ୍କଠୁ ଅଧିକ ଆଜି ମହିଳା ଦେଖିବାକୁ ପାଇଥିଲେ, ତ ମହିଳାମାନେ ଏଠି କେତେ ଉପକୃତ ହେଇପାରୁଛନ୍ତି ଭାଷଣ?
ମହିଳାମାନେ ଆଜିକାଲି ସଶକ୍ତ ହେଇଗଲେଣି। ମହିଳାମାନେ ଆଉ ଘରେ ବସି ଖାଲି ରୋଷେଇ କରିବା ଆଉ ନିଜ ଘର ଭିତରେ ରହିଯିବା, ଏସବୁ ଜିନିଷକୁ ଆଉ ପସନ୍ଦ କରୁନାହାନ୍ତି। କାହିଁକି କରୁନାହାନ୍ତି? ମୋଦି ତାଙ୍କୁ ଦେଇଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି, ତମେ ବି ଆଗକୁ ଆସ, ତମେ ଦେଶକୁ ଆଗକୁ ନେଇପାରିବ, ତମର ବି ଶକ୍ତି ଅଛି, ତମେ ମହିଳା ଶକ୍ତି ସବୁଥିରୁ ବଡ଼ ଶକ୍ତି, ନାରୀ ଶକ୍ତି ସବୁଥିରୁ ବଡ଼ ଶକ୍ତି। ସେଥିପାଇଁ ମୋଦି ତାଙ୍କୁ ପ୍ରୋତ୍ସାହନ ଦେବାରୁ ଆଜି ସମସ୍ତଙ୍କ ଘରୁ ଘରୁ ନାରୀମାନେ ବାହାରକୁ ଆସିଛନ୍ତି।
ସାଧାରଣ ଜନତାଙ୍କୁ କ'ଣ ବାର୍ତ୍ତା ଜଣେଇବେ?
ସାଧାରଣ ଜନତାକୁ ମୁଁ ଏହା ବାର୍ତ୍ତା ଦେବି, ଆପଣମାନେ ବି ନିଜକୁ କେମିତି ଡେଭଲପ୍ କରିବେ, ନିଜକୁ କେମିତି ସମାଜ ଆଗରେ ପ୍ରସ୍ତୁତ କରିବେ, ସେଥିପାଇଁ ଜାଗରଣ ହୁଅନ୍ତୁ। ଆଉ ମୋଦିଙ୍କର ଏଇ ଯେଉଁ ଅଛି ଆମର ପ୍ରୋଗ୍ରାମ, ମନ କି ବାତ ପ୍ରୋଗ୍ରାମ, ସବୁ ରବିବାର, ଶେଷ ରବିବାର ଦିନ ନିଶ୍ଚିତ ଭାବରେ ଦେଖନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ଜିଲ୍ଲା ବିଜେପି ତରଫରୁ କିମିରିଆ ବସ୍ତିରେ ଆଜି ମନ କି ବାତ ଶୁଣୁଥିଲେ। ଇଏ ମନ କି ବାତ ହେଉଛି ମୋଦିଙ୍କର ଜନ ଜନ କି ବାତ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାସର ଶେଷ ରବିବାର ଇଏ ମନ କି ବାତ କାର୍ଯ୍ୟକ୍ରମ ହୁଏ। ଏଟା 121 ତମ ମନ କି ବାତ। ମୋଦିଜୀ ଆଜି ପୁଲୱାମା ବିଷୟରେ ଯେମିତି କହିଲେ, ଆଜି କାଶ୍ମୀରରେ ହେଇଥିବା ଯେଉଁ ଆତଙ୍କବାଦୀ ହମଲା ବିଷୟରେ କହିଲେ, ଆଉ କେଉଁଭଳି ଭାବେ ବସୁଧୈବ କୁଟୁମ୍ବକମ୍, ଆମ ଭାରତବର୍ଷ ସାରା ବିଶ୍ୱରେ ମିଆଁମାରରେ ହେଇଥିବା ଭୂମିକମ୍ପରେ କେମିତି ଲୋକମାନଙ୍କୁ ସାହାଯ୍ୟ କଲେ, ବିଭିନ୍ନ ବିଷୟ, ଖାଲି ଦେଶ ବିଦେଶର କଥା ନୁହଁ, ଭାରତବର୍ଷର କଥା ମୋଦିଜୀ ଘରେ ଘରେ ପହଞ୍ଚାଉଛନ୍ତି। ଏଠି ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ଖୁସି ଲାଗୁଛି, ମା ମାନେ ବି ଆଜି ମୋଦିଙ୍କ କଥା ଶୁଣିବା ପାଇଁ ରବିବାର ଏକଜୁଟ ହେଇଛନ୍ତି, ମିଶିକି ଶୁଣୁଛନ୍ତି। ଏତେ ସୁନ୍ଦର ଏଠି ଗୋଟେ ପରିବେଶ। ମୁଁ ଏ ବସ୍ତି ବାସିନ୍ଦାକୁ ହୃଦୟରୁ ଧନ୍ୟବାଦ ଜଣାଉଛି, ମୋଦିଜୀଙ୍କ ପାଇଁ ତାଙ୍କର ଭଲ ପାଇବାକୁ କୃତଜ୍ଞତା ଜଣାଉଛି।
ମୋ ନାଁ ବିଜୟ କୁମାର ରାଉତ। ଏଇ ଭାରତୀୟ ଜନତା ପାର୍ଟି ଉତ୍ତର ଭୁବନେଶ୍ୱରର ପୂର୍ବତନ ଯେଉଁ ବାଣୀବିହାର ମଣ୍ଡଳ ଥିଲା, ତା'ର ସଭାପତି ଥିଲି। ବର୍ତ୍ତମାନ ସେ ବାଣୀବିହାର ମଣ୍ଡଳ ଦୁଇ ଭାଗ ରହିଛି, ଗୋପୀନାଥ ଆଉ ମଞ୍ଚନାଥ। ଆଜି 18 ନମ୍ବର ୱାର୍ଡ଼ ଏ କୁମ୍ଭରିଆ ବସ୍ତିରେ ଉତ୍ତର ଭୁବନେଶ୍ୱର ଗୋପୀନାଥ ମଣ୍ଡଳର ସଭାପତି ମୋ ସାନ ଭାଇ ଜଳେନ୍ଦ୍ର ସୁବୁଦ୍ଧିଙ୍କ ନେତୃତ୍ୱରେ ଯେଉଁ ମନ କି ବାତ କାର୍ଯ୍ୟକ୍ରମ ଏଇଠି କରାଯାଇଥିଲା, ଏଥିରେ ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇ ଥିଲେ, ମଧ୍ୟ ଭୁବନେଶ୍ୱର ନେତା ଜଗନ୍ନାଥ ପ୍ରଧାନ ଥିଲେ, ରାଜ୍ୟ ନେତୃତ୍ୱ ମନସ୍ମିତା ଖୁଣ୍ଟିଆ ଥିଲେ ଏବଂ ଆମର ରାଜ୍ୟ ଜିଲ୍ଲାର ଅନ୍ୟାନ୍ୟ ନେତୃତ୍ୱ ଥିଲେ। ଏ ମନ କି ବାତ, 121 ତମ ମନ କି ବାତ, ଏକ ଗୋଟେ ଖୁସିର ଦିନ। ସବୁବେଳେ ପ୍ରତ୍ୟେକ ମାସର ଶେଷ ରବିବାରକୁ ଲୋକମାନେ ଚାହିଁ ରଖିଥାନ୍ତି। ପ୍ରଧାନମନ୍ତ୍ରୀ ବିଶ୍ୱର ସର୍ବଶ୍ରେଷ୍ଠ ନେତା, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏକି ତଳ ସ୍ତରରୁ ଲୋକକୁ ଆଣି ଉପରେ ମୁଣ୍ଡରେ ଥୋଇଥାନ୍ତି। ଏଇ ମନ କି ବାତର ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମେ ଆମେ ଲକ୍ଷ୍ୟ ରଖିବା ଯେ ପ୍ରଥମ ତଳ ସ୍ତରର ଲୋକ, ଯେଉଁଟା ଅସମ୍ଭବ କାମ କେମିତି ସମ୍ଭବ ହେଉଛି। ଆଜି ଯେଉଁ ଦେଖେଇଲେ ଗୋଟେ ଜାଗାରେ ଲିଚୁ ହେଉଛି, କର୍ଣ୍ଣାଟକରେ ଲିଚୁଆ ଫଳ ହେଉଛି। ସମସ୍ତେ ଜାଣନ୍ତି ଲିଚୁ ଆଉ ସେଉ କାଶ୍ମୀରରେ ହୁଏ, କିନ୍ତୁ ତାହା ସମ୍ଭବ ହୋଇଛି ଆଜି କର୍ଣ୍ଣାଟକରେ। କର୍ଣ୍ଣାଟକରେ ଯେ କର୍ଣ୍ଣାଟକ ସବୁବେଳେ ଉତ୍ପତ୍ତ ସହର ଉପରେ ପରିଣତ ଥାଏ, ସେଠି ଥଣ୍ଡା ଜାତିର ଫଳ ପୁଣି କେମିତି ଉତ୍ପାଦନ କରାଯାଉଛି, ବୈଜ୍ଞାନିକ ଦ୍ୱାରା କେମିତି ଆମର ଭାରତବର୍ଷର ଉନ୍ନତି ଆଗକୁ ଆଗକୁ ହୋଇପାରୁଛି। କାଶ୍ମୀରରେ ଯେଉଁ ଆକ୍ରମଣ କରାଯାଇଥିଲା, ତାର ଯେଉଁ ଆତ୍ମାର ସଦ୍ଗତି ପାଇଁ ପ୍ରଧାନମନ୍ତ୍ରୀ ପ୍ରଥମେ ଆଜି ଆମକୁ ଜଣାଇଲେ ଯେ ସମସ୍ତଙ୍କ ମନର କାମନା, ସାରା ଭାରତବର୍ଷ ଆଜି ଏକ ହେଇଛି ଯେ ଏହାର ଯେ ଏକ ସୁଭାବନା ଦିଆଯାଉ, ଏହା ଉପରେ ପାକିସ୍ତାନ ଉପରେ ଗୋଟେ ନିନ୍ଦା ପ୍ରସ୍ତାବ ଦିଆଯାଇଛି। ତେଣୁ ଏ ମନ କି ବାତ ପ୍ରୋଗ୍ରାମ ସବୁବେଳେ ପାଇଁ ଆମ ତଳସ୍ତରରୁ ଲୋକଙ୍କୁ ଆଣି ଉପସ୍ତରରେ ରଖିବା ପାଇଁ ସାରା ଦେଶର, ସାରା ରାଜ୍ୟର ଲୋକଙ୍କୁ ଏଥିରେ ପ୍ରମାଣିତ କରିଥାନ୍ତି ନରେନ୍ଦ୍ର ମୋଦୀ ଯେ ଦେଖନ୍ତୁ କେମିତି ତଳସ୍ତର ଲୋକଟିଏ ଆଜି ଏଇ ମନ କାର୍ଯ୍ୟକ୍ରମ କରି ଉପର ସ୍ତରକୁ ଯାଉଛି। ଯେଉଁ ଲୋକ କି ସବୁବେଳେ ଏବେ ଅନ୍ଧାରରେ ରହିଯାଉଛି, ତାକୁ ଆଣିକି ଆଲୋକିତ କରିଥାନ୍ତି।
ଜଳନ୍ଧର ସୁବୁଦ୍ଧି, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଗୋପୀନାଥ ମଣ୍ଡଳର ସଭାପତି।
ସାର୍, କ'ଣ କହିବେ, ଆଜି ଯେଉଁ ମନ କି ବାତ କାର୍ଯ୍ୟକ୍ରମ ଚାଲିଥିଲା କିମିରିଆ ବସ୍ତିରେ, ବହୁତ ସଂଖ୍ୟାରେ ମହିଳାମାନେ ଉପସ୍ଥିତ।
ଆଜି ଦେଖନ୍ତୁ, ଗୋଟେ ଏତେ ଖୁସିର ଦିନ। ଆଜି 121 ତମ ମନ କି ବାତ ପ୍ରୋଗ୍ରାମରେ ଆମେ ଏଠି ସମସ୍ତେ ଏଇ କିମ୍ବିରିଆ ଏକାଡେମୀର ସମସ୍ତ ମା ଭଉଣୀମାନେ ଏକତ୍ରିତ ହୋଇ ଆଜି ମୋଦିଜୀ କହୁଥିବା କଥାକୁ ନିଜେ ଶୁଣିଲେ ଏବଂ ଅଙ୍ଗେ ଲିଭେଇଲେ। ଏଠି ଆମ ସାଙ୍ଗରେ ଥିଲେ ବି ଉପସ୍ଥିତ ଆମର ରାଜ୍ୟର ନେତୃତ୍ୱବୃନ୍ଦ ବି ଏଠି ଉପସ୍ଥିତ ଥିଲେ।
କ'ଣ କହିବେ, ଏ କାର୍ଯ୍ୟକ୍ରମ କ'ଣ ପାଇଁ କରାଯାଉଛି?
ଏ କାର୍ଯ୍ୟକ୍ରମ କରାଯାଉଛି ଯୁବପିଢ଼ି ଆଉ ହେଉଛି ଯୁବପିଢ଼ି, ଯୁବବର୍ଗ ଆଉ ବସ୍ତି ଲୋକ ସବୁ ଦେଖିଲେ ଆପଣ କେମିତି ଡେଭଲପମେଣ୍ଟ କରୁଛନ୍ତି, ଗୋଟେ ମାଛ ଚାଷ କରିବା କି ଗଛ ଲଗାଇବା କି ମନ କି ବାତ ପ୍ରୋଗ୍ରାମରେ ଗୋଟେ ଗରିବ ଶ୍ରେଣୀ କେମିତି ଉପକୃତ ହେଇକି ଉଠିବ, ସେଇ ବିଷୟରେ ଆଜି ସେ ମୋଦି ଦେଖେଇଲେ ଆପଣଙ୍କୁ।
ଆଜିର ମନ କି ବାତ କାର୍ଯ୍ୟକ୍ରମରେ କ'ଣ କରାଯାଇଥିଲା?
ଆଜି।
ଆଜି ତ ଆପଣ ଦେଖିଲେ ମନ କି ବାତ ପ୍ରୋଗ୍ରାମରେ ଏଇ ଜିନିଷ ଦ୍ୱାରା ଆମେ ଆଜି ଉପରକୁ ଉଠିପାରିବା, ମା ଭଉଣୀମାନଙ୍କୁ ଆମେ ସମସ୍ତେ ଦେଖିଲେ।
ମନ କି ବାତ କାର୍ଯ୍ୟକ୍ରମ କରାଯାଉଛି, ମୋଦି କହୁଛନ୍ତି, ମୋଦିଙ୍କ କଥାକୁ ଏଇଠି ରଖୁଛନ୍ତି ଆପଣମାନଙ୍କ ମାଧ୍ୟମରେ।
ଆମେ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମନ୍ କି ବାତ୍ କାର୍ଯ୍ୟକ୍ରମ ଇଏ ଗୋଟିଏ ପ୍ରତି ମାସରେ ଶେଷ ରବିବାର ଦିନ ଅନୁଷ୍ଠିତ ହୁଏ। ଆମେମାନେ ବିଭିନ୍ନ ଜାଗାରେ ଉପସ୍ଥିତ ରହି ଶୁଣୁ। ଆଜି ସେଇ ପ୍ରକ୍ରିୟା କ୍ରମରେ ମୁଁ ଉତ୍ତର ବିଧାନସଭା କ୍ଷେତ୍ରର ଏ କିମ୍ଭୀରିଆ ବସ୍ତିରେ ତାଙ୍କ କମ୍ୟୁନିଟି ହଲ୍ରେ ଏ ଭଉଣୀମାନଙ୍କ ଭାଇମାନଙ୍କ ଗହଣରେ ଶୁଣିଲି। ଏ ମନ୍ କି ବାତ୍ର ଯେଉଁ ପ୍ରେରଣାଦାୟୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯେଉଁ ଉତ୍ସାହ ବର୍ଦ୍ଧକ ଥାଏ, ତାଙ୍କର କିଛି ଦେଶର ବିଷୟକୁ ସାମ୍ନାରେ ଥୋଇଥାନ୍ତି, ଆକୁ ସମସ୍ତେ ପ୍ରେରଣା ପାଇବେ ବୋଲି ମୋର ଆଶା।
ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।